ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେନ୍ଦ୍ର କ୍ୟାବିନେଟ ବୈଠକ, ଟେଲିକମ ଉଦ୍ୟୋଗରେ ବଡ଼ ଧରଣର ସଂସ୍କାରକୁ ମଞ୍ଜୁରୀ। 9ଟି ଗୁରୁତ୍ୱପୂର୍ଣ୍ଣ ଢାଞ୍ଚାଗତ ସଂସ୍କାର ପାଇଁ ନିଷ୍ପତ୍ତି। ସ୍ପେକ୍ଟ୍ରମର ସେୟାରିଂ ଉପରୁ ହଟିଲା କଟକଣା। 5ଟି ପ୍ରୋସେସ ରିଫର୍ମକୁ ଅନୁମୋଦନ। ସରଳ ହେଲା କେୱାଇସି। 4G ଏବଂ 5G design ଭାରତରେ କରାଯିବା ଉପରେ ଗୁରୁତ୍ୱ ଆରୋପ କଲେ ପ୍ରଧାନମନ୍ତ୍ରୀ। 7,60,000 ଲୋକଙ୍କୁ ମିଳିବ ରୋଜଗାରର ସୁଯୋଗ। ଅଟୋ, ଅଟୋ କମ୍ପୋନେଣ୍ଟ ଏବଂ ଡ୍ରୋନ୍ ଉଦ୍ୟୋଗର ବିକାଶ ପାଇଁ 26,000 କୋଟି ଟଙ୍କା ପୁଞ୍ଜିର ବ୍ୟବସ୍ଥା। କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଅନୁରାଗ ଠାକୁର। ମହଙ୍ଗା ହେବ ଅନଲାଇନ ଖାଦ୍ୟ, ବସିବ 5% ଜିଏସଟି। ଜିଏସଟି କାଉନସିଲର ଆଗାମୀ ବୈଠକରେ ଟିକସ ଲାଗୁ ପ୍ରସ୍ତାବ ହେବ ଅନୁମୋଦିତ। ଜିଏସଟି ପରିସରରେ ଅନ୍ତର୍ଭୁକ୍ତ ହୋଇପାରେ ପେଟ୍ରୋଲ ଓ ଡିଜେଲ। ଦିଲ୍ଲୀ ଓ ଉତ୍ତରପ୍ରଦେଶରୁ ଗିରଫ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ରହିଛି ପାକିସ୍ତାନ ଲିଙ୍କ। ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ପଛରେ ପାକିସ୍ତାନର ହାତ ବୋଲି ପ୍ରକାଶ କଲା ପୋଲିସ। ଷଡ଼ଯନ୍ତ୍ରରେ ସଂଶ୍ଳିଷ୍ଟ ସପ୍ତମ ଆତଙ୍କବାଦୀଙ୍କୁ ଧରିବା ପାଇଁ ପୋଲିସର ତତ୍ପରତା। ୟୁପିରୁ ଗିରଫ ଆତଙ୍କବାଦୀ ଆଇଏସ୍ଆଇର ଏଜେଣ୍ଟ। ଗୁଜୁରାଟରେ ବର୍ଷା ବିତ୍ପାତ। ସୌରାଷ୍ଟ୍ର ଅଞ୍ଚଳରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ବ୍ୟାପକ ଅଞ୍ଚଳ ଜଳମଗ୍ନ। ଜାମନଗର, ସୁରତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଆଗାମୀ 3 ଦିନ ଧରି ପୁଣି ପ୍ରବଳ ବର୍ଷାର ସମ୍ଭାବନା। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ବନ୍ୟା। ଦେଶରେ 24 ଘଣ୍ଟା ଭିତରେ 27,176 ଜଣ କରୋନାରେ ଆକ୍ରାନ୍ତ, 284 ଜଣଙ୍କର ମୃତ୍ୟୁ। ପଶ୍ଚିମବଙ୍ଗରେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢିଲା ନାଇଟ୍ କର୍ଫ୍ୟୁର ଅବଧି। ସଂକ୍ଷେପରେ ରାଜ୍ୟ ଖବର। ବର୍ଷା ବିତ୍ପାତ ପରେ ବନ୍ୟା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦ ଜଳଭଣ୍ଡାରର 18ଟି ଗେଟ୍। ମହାନଦୀର ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଜଳଭଣ୍ଡାରରେ ପ୍ରବେଶ କରୁଛି 3,50,000 ଓ ନିଷ୍କାସିତ ହେଉଛି 2,25,000 କ୍ୟୁସେକ ବନ୍ୟା ଜଳ। ଖୋଲାଯାଇପାରେ ଅଧିକ ଗେଟ୍। ପ୍ରବଳ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର 3ଟି ସ୍ଥାନରେ ଘାଇ। ବର୍ଷା ବିତ୍ପାତରେ 4 ମୃତ, 2 ଜଣ ନିଖୋଜ। 21 ଲକ୍ଷ ଲୋକ ପ୍ରଭାବିତ। 1,30,000 ହେକ୍ଟର ଚାଷ ଜମି ଏବଂ 3838 ଘର କ୍ଷତିଗ୍ରସ୍ତ। 4334ଟି ଗ୍ରାମ ଓ 39ଟି ପୌରାଞ୍ଚଳ ପ୍ରଭାବିତ। 7 ଦିନ ମଧ୍ୟରେ କ୍ଷୟକ୍ଷତିର ବିସ୍ତୃତ ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆଠଗଡ଼ ସମ୍ବଲପୁର ରାସ୍ତାରେ ଭାସିଗଲା କାର। ଯଶୀପୁର ବ୍ଲକ ବନବସାରେ ଖଇରୀ ଭଣ୍ଡନ ନଦୀରେ ଭାସିଗଲେ ମହିଳା। ବଣାଇର ତଳିତାରେ ଭୁଶୁଡ଼ିଲା ପୋଲ। କରଞ୍ଜିଆ ସାଳନ୍ଦୀ ନଦୀର ଅସ୍ଥାୟୀ ପୋଲ ଭାସିଗଲା ଜଳସ୍ରୋତରେ। ରାସ୍ତା ଉପରେ ପାଣି ଯୋଗୁଁ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ। ରାଜ୍ୟରେ ଆଉ 457 ଜଣ କରୋନାରେ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,17,728କୁ ବୃଦ୍ଧି। ବଢୁଛି କଂଗ୍ରେସରେ କନ୍ଦଳ। ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କୁ ପଦରୁ ହଟାଇବା ପାଇଁ ବିଦ୍ରୋହୀ ଗୋଷ୍ଠୀର ଦାବି। କଂଗ୍ରେସ ଭବନରେ ବିକ୍ଷୋଭ, ଉଭୟ ପକ୍ଷ ମୁହାଁମୁହିଁ। ପିସିସି ସଭାପତି ପରିବର୍ତ୍ତନ ପାଇଁ ମଧ୍ୟ ତେଜୁଛି ନିରଞ୍ଜନ ବିରୋଧୀ ଗୋଷ୍ଠୀଙ୍କ ସକ୍ରିୟତା। ଚାନ୍ଦିପୁର ଆଇଟିଆରର 4 ଠିକା କର୍ମଚାରୀଙ୍କ ଦ୍ୱାରା ଗୋପନୀୟ ସାମରିକ ତଥ୍ୟ ହସ୍ତାନ୍ତର ଘଟଣା ପଛରେ ହନି ଟ୍ରାପ୍। ପ୍ରତିଦିନ ପାକିସ୍ତାନର ଜଣେ ମହିଳା ଏଜେଣ୍ଟଙ୍କ ପାଖକୁ ପ୍ରେରଣ କରୁଥିଲେ ତଥ୍ୟ। ଅର୍ଥ ଓ ନାରୀର ପ୍ରଲୋଭନରେ ତଥ୍ୟ ଲିକ୍ ସମ୍ପର୍କରେ ଫିଟୁଛି ଗୁମର। ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ପୂର୍ଣ୍ଣ ସମୟ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ପାଇଁ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ଜରିଆରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ଉଦ୍ଦେଶ୍ୟରେ ମହାସଂଘର ଜିଲ୍ଲା ସଂଗଠନ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2013 ମସିହାଠାରୁ ସମଗ୍ର ଶିକ୍ଷା ଅଧୀନରେ ଦୀର୍ଘ 8 ବର୍ଷରୁ ଅଧିକ କାଳ ହେଲା ନିରବଚ୍ଛିନ୍ନ ଭାବେ ସାମୟିକ ପ୍ରଶିକ୍ଷକମାନେ କାର୍ଯ୍ୟ କରି ଆସୁଛନ୍ତି। ସମସ୍ତ ସାମୟିକ ପ୍ରଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ କଣ୍ଟ୍ରାକ୍ଚୁଆଲ ଶିକ୍ଷକ କରାଯାଇ ଦରମା ପ୍ରଦାନ କରାଯିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ 24ଟି କ୍ଲାସ ଆଧାରରେ ଦରମା ପ୍ରଦାନ କରାଯାଉଛି।
କଳା, ସଂସ୍କୃତି ଓ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶାରେ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ପ୍ରତି ସରକାର ଅବହେଳା କରି ଚାଲିଛନ୍ତି। ତେଣୁ ଏ ସମ୍ପର୍କରେ ସହୃଦୟତାର ସହ ବିଚାର କରି ସାମୟିକ ପ୍ରଶିକ୍ଷକ ବ୍ୟବସ୍ଥାର ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବାକୁ ସରକାରଙ୍କୁ ନିବେଦନ କରାଯାଇଛି। ସଂଘର କର୍ମକର୍ତ୍ତା ଓ ସଦସ୍ୟ ଅଜୟ କୁମାର ମୁଦୁଲି, ଆରତୀ ପ୍ରଭା ପରିଡ଼ା, ଏଲିନ ପଟ୍ଟନାୟକ, ଦେବରାଜ ମହାରଣା, ଜ୍ଞାନରଞ୍ଜନ ବାରିକ, ଆଲୋକ ଦଳାଇ, ଦିଲୀପ କୁମାର ପ୍ରଧାନ, ସମରେନ୍ଦ୍ର ନାୟକ, ରାଜଲକ୍ଷ୍ମୀ ରାଉତରାୟ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଦୀର୍ଘ 8 ବର୍ଷ ହେଲା ମାନେ ସ୍କୁଲରେ ଖଟି ଚାଲିଛୁ, କିନ୍ତୁ ଆମକୁ ସ୍ଥାୟୀ ଦରମା ଦିଆଯାଉନି, ପ୍ରତି ମାସ ଦରମା ଆସୁନି। ସେଥିପାଇଁ ଆମେ ମାନେ ସରକାରଙ୍କୁ କର୍ଣ୍ଣପାତ କରିବା ପାଇଁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ଅଭିଯୋଗ ପତ୍ର ଦେଲୁ।
ଆମର ଦାବି ରହିଛି, ଆମେ କେମିତି ସମସ୍ତ ଶିକ୍ଷକଙ୍କ ପରି ଆମେ କେମିତି 6 ବର୍ଷ ପରେ ଯେମିତି ସମସ୍ତ ଶିକ୍ଷକ ରେଗୁଲାର ହେଉଛନ୍ତି, ଆମେ ସେମିତି ଆମର ଗୋଟେ ମୁଖ୍ୟ ରୁଲ୍ ରେଗୁଲେସନ୍ ରହୁ, ଆମେ ବି ସେମିତି 6 ବର୍ଷ ପରେ ଯେମିତି ରେଗୁଲାର ହେବୁ। ଆଉ ଆମେ ବହୁତ ସ୍ୱଳ୍ପ ଦରମା ପାଉଛୁ, ଯେଉଁଟାକି ହେଉଛି ଆମେ 5492 ଟଙ୍କା ପାଉଛୁ, ଯେଉଁଟାରେ କି ପରିବାର ଚଳାଇବା ଆମ ପାଇଁ ହେଉଛି ଅସମର୍ଥ। ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ ଯେକୌଣସି କାମ କାର୍ଯ୍ୟରେ ଆମକୁ ସ୍କୁଲରେ ନିଯୋଗ କରୁଛନ୍ତି, ଏମିତିକି ବିଓ, ଡିଓ ଅଫିସଠୁ ଆରମ୍ଭ କରିକି ଆମ ଏଚ୍ଏମ୍ଠୁ ଆରମ୍ଭ କରି ଯେତେବେଳେ ଯାହା ଅର୍ଡ଼ର କଲେ ଆମେ କରିଚାଲିଛୁ। ଇଲେକ୍ସନଠୁ ଆରମ୍ଭ କରିକି ଯେକୌଣସି କାମ ହେଲେ ବି ଆମେ କରିଛୁ ଏବଂ କରିବୁ ମଧ୍ୟ। କିନ୍ତୁ ଆମର ଏତିକି ଅନୁରୋଧ, ଆମକୁ ସ୍ଥାୟୀ କରାଯାଉ, ଆମ ପାଇଁ କିଛି ଗୋଟିଏ ରୁଲ୍ ରେଗୁଲେସନ୍ କରନ୍ତୁ। ଆମେ ଏମିତି 24ଟି କ୍ଲାସ୍ କରିକି ଆମ ଜୀବନ ଅତିବାହିତ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ଆମର ଦାବି।
3.5 ବର୍ଷ ମଧ୍ୟରେ ପୁରୀକୁ ଆଧ୍ୟାତ୍ମିକ ରାଜଧାନୀ ଓ ଭାରତକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଲକ୍ଷ୍ୟ ରହିଛି। ଏପର୍ଯ୍ୟନ୍ତ କୌଣସି ଅଭିଯାନ ବିଫଳ ହୋଇନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବେ ଆଗାମୀ 3.5 ବର୍ଷ ମଧ୍ୟରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେପ୍ଟେମ୍ବର 13 ଓ 14 ତାରିଖ 2 ଦିନ ଧରି ପୂଜ୍ୟପାଦ ଜଗତଗୁରୁଙ୍କ ଦ୍ୱାରା ସଂସ୍ଥାପିତ ପୀଠ ପରିଷଦ, ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ଓଡ଼ିଶା ପ୍ରାନ୍ତୀୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଶୀର୍ବଚନ ପ୍ରଦାନ କରି ଜଗତଗୁରୁ କହିଥିଲେ ଯେ ହିନ୍ଦୁମାନେ ଶୋଇଛନ୍ତି, ସେମାନେ ଜାଣିପାରୁନାହାନ୍ତି ସେମାନଙ୍କ ମୁଣ୍ଡ ଉପରେ କାଳ ବୁଲୁଛି। ତେଣୁ ହିନ୍ଦୁମାନେ ଜାଗୃତ ହେବା ଏକାନ୍ତ ଆବଶ୍ୟକ। ବମ୍ବେ ତାଜ ହୋଟେଲ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣା ସମ୍ପର୍କରେ ଉଲ୍ଲେଖ କରି ଜଗତଗୁରୁ କହିଥିଲେ ଯେ ଆକ୍ରମଣକାରୀମାନେ ସମୁଦ୍ର ମାର୍ଗ ଦେଇ ଆସି ଏହି ଆକ୍ରମଣ କରିଥିଲେ। ତେଣୁ ସାମୁଦ୍ରିକ ପଥ ଦେଇ ଆତଙ୍କବାଦୀମାନେ ପୁରୀରେ ପ୍ରବେଶ କରି କୌଣସି ଅରାଜକତା ସୃଷ୍ଟି ଯୋଜନାକୁ କେହି ଅଣଦେଖା କରିପାରିବେ ନାହିଁ। କାରଣ 28 ବର୍ଷ ତଳୁ ପୁରୀ ଶ୍ରୀମନ୍ଦିରକୁ ନଷ୍ଟ କରିଦେବା ପାଇଁ ଆତଙ୍କବାଦୀମାନେ ଲକ୍ଷ୍ୟ ସ୍ଥିର କରି ଆସୁଛନ୍ତି। ଏ ବିଷୟରେ ସେ ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି। ଗ୍ରାମେ ଗ୍ରାମେ ଆଦିତ୍ୟ ବାହିନୀ ସ୍ଥାପନାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରି ଜଗତଗୁରୁ କହିଥିଲେ ଯେ ଗ୍ରାମେ ଗ୍ରାମେ, ଘରେ ଘରେ ଆଦିତ୍ୟ ବାହିନୀର କାର୍ଯ୍ୟକର୍ତ୍ତା ସୃଷ୍ଟି ହେବା ବାଞ୍ଛନୀୟ। ଏ ପ୍ରାନ୍ତୀୟ ପରିଷଦ ବୈଠକରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 80 ଜଣ ଯୋଗ ଦେଇଥିଲେ। ଆଦିତ୍ୟ ବାହିନୀର ଅନ୍ତରାଷ୍ଟ୍ରୀୟ ସଂଯୋଜକ ହୃଷିକେଶ ବ୍ରହ୍ମଚାରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେମନ୍ତ ଦାସ, ରାଷ୍ଟ୍ରୀୟ ମହାମନ୍ତ୍ରୀ ମାତୃପ୍ରସାଦ ମିଶ୍ର, ପୀଠ ପରିଷଦର ପ୍ରାନ୍ତୀୟ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଆଦିତ୍ୟ ବାହିନୀର ପ୍ରାନ୍ତୀୟ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ମହାସଚିବ ଶୁଭେନ୍ଦୁ ଶେଖର ସ୍ୱାଇଁ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ଓ ଜୟଘୋଷ ଦେଇ ବୈଠକକୁ ଉଦ୍ଘାଟନ କରିଥିଲେ। ଡକ୍ଟର ପ୍ରଫୁଲ୍ଲ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଦିତ୍ୟ ବାହିନୀର ମହାସଚିବ ବାର୍ଷିକ ବିବରଣୀ ପାଠ କରିଥିଲେ। ପାଞ୍ଚ ଭାଗରେ ବିଭକ୍ତ ହୋଇଥିବା ରାଜ୍ୟ ପରିଷଦର ସମସ୍ତ ବିଭାଗର ସଂଗଠନ ସଚିବ ଶୁଭେନ୍ଦୁ ସ୍ୱାଇଁ, ନୀଳାମ୍ବର ଶତପଥୀ, ରଘୁନାଥ ମହାନ୍ତ, ତିରୁପତି ମହାନ୍ତି ଓ ବରୁଣ କୁମାର ସାହୁ ସାଂଗଠନିକ କାର୍ଯ୍ୟ ସମ୍ପର୍କିତ ସବିଶେଷ ବିବରଣୀ ଉପସ୍ଥାପନ କରିଥିଲେ। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ସାନ୍ନିଧ୍ୟରେ ଅନୁଷ୍ଠିତ ପ୍ରାନ୍ତୀୟ ପରିଷଦର ଦ୍ୱିତୀୟ ସତ୍ରରେ ପ୍ରାନ୍ତୀୟ ପୀଠ ପରିଷଦ, ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତାମାନଙ୍କ ନାମ ଘୋଷଣା କରାଯାଇଥିଲା। ପ୍ରାନ୍ତୀୟ ଆନନ୍ଦ ବାହିନୀ ପାଇଁ ଏକ ପ୍ରଦେଶ ସଂଯୋଜନା ସମିତି ଗଠନ କରାଯାଇଥିବା ବେଳେ ଜଗତଗୁରୁଙ୍କ ଓଡ଼ିଶା ପ୍ରବାସ ଯୋଜନା ପାଇଁ ଆଦିତ୍ୟ କୁମାର ସିଂ, ମାତୃପ୍ରସାଦ ମିଶ୍ର, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ରୋହିତ ଦାସ, ସୌରୀ ରଞ୍ଜନ ପଣ୍ଡା, ପ୍ରତାପ ଭାରତୀ ଓ ବରୁଣ କୁମାର ସାହୁଙ୍କୁ ନେଇ ଏକ ସଂଯୋଜନା ସମିତି ଗଠନ କରାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
Baliapanda ଥାନା ପୋଲିସ ଏକ ମୋଟରସାଇକେଲ ଚୋରି ର୍ୟାକେଟ ଠାବ କରିବା ସହ ସଂଗଠିତ ଭାବେ ମୋଟରସାଇକେଲ ଚୋରି କରି ବିକ୍ରି କରୁଥିବା ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନସ୍ଥ ହାସିମପୁରର ଶରତ କୁମାର ପ୍ରଧାନଙ୍କ ପୁଅ ରାଜେଶ କୁମାର ପ୍ରଧାନ ଓରଫ ରାଜା, ବୟସ 20। ବଳିଆପଣ୍ଡା ଥାନା ଅଧୀନସ୍ଥ ରାଘବ ମହାରାଜ ଲେନର ନେପାଳ କର୍ମକାରଙ୍କ ପୁଅ ଶୁଭେନ୍ଦୁ କର୍ମକାର, ବୟସ 31 ଏବଂ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ସଦର ଥାନା ଅଧୀନସ୍ଥ ଗୋପୀନାଥପୁର ଗ୍ରାମର ସ୍ୱର୍ଗତ ନରସିଂହ ବେହେରାଙ୍କ ପୁଅ ଦୈତାରୀ ବେହେରା, ବୟସ 42। ଅଭିଯୁକ୍ତମାନଙ୍କ ଠାରୁ ପାଞ୍ଚଟି ମୋଟରସାଇକେଲ, ତିନୋଟି ମୋବାଇଲ ଫୋନ ଓ ନଗଦ 3100 ଟଙ୍କା ଜବତ କରାଯାଇଛି। ଜବତ କରାଯାଇଥିବା ମୋଟରସାଇକେଲ ଗୁଡ଼ିକ ପୁରୀ, ଭୁବନେଶ୍ୱର ଓ କଟକରୁ ଚୋରି କରାଯାଇ ବିକ୍ରି ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲା ଦଧିମାଛ ଗାଡିଆ ସ୍ଥିତ ଏକ କସର କ୍ୟାମ୍ପସରେ ରଖାଯାଇଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନା ଅଧୀନସ୍ଥ ଗଡ଼ବାଡ଼ ସାହି କାମାକ୍ଷା ମନ୍ଦିର ନିକଟର ଏଲ ଶ୍ୟାମ ବେହେରାଙ୍କ ପୁଅ ଏଲ ଶେଷ ବେହେରା ଗତ 11 ତାରିଖ ଦିନ OD 13 L 7422 registration number ବିଶିଷ୍ଟ ୟାମାହା ଫ୍ୟାସିନୋ ମୋଟରସାଇକେଲ ନେଇ ମାଛ ମାରିବା ଉଦ୍ଦେଶ୍ୟରେ ଷ୍ଟର୍ଲିଂ ହୋଟେଲ ନିକଟସ୍ଥ ସମୁଦ୍ର କୂଳକୁ ଯାଇଥିଲେ। ମୋଟରସାଇକେଲର ସିଟ୍ ବାକ୍ସରେ ତାଙ୍କର ନୋକିଆ ମୋବାଇଲ ଫୋନଟି ରଖି ସେ ମାଛ ମାରିବାକୁ ଯାଇ ଫେରିବା ବେଳକୁ ତାଙ୍କର ମୋଟରସାଇକେଲଟି ଚୋରି ହୋଇଯାଇଥିବା ସେ ଦେଖିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ସେ ବଳିଆପଣ୍ଡା ଥାନାରେ ଏତଲା ଦେଇଥିଲେ। ତାଙ୍କ ଏତଲା ଭିତ୍ତିରେ ଆଇପିସିର 379 ଦଫାରେ 151/2021 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ମାମଲାର ତଦନ୍ତ ଚଳାଇଥିବା ବେଳେ ଏହିସବୁ ଚୋରି ମୋଟରସାଇକେଲ ଜବତ କରାଯାଇଛି। ଜବତ କରାଯାଇଥିବା ମୋଟରସାଇକେଲ ଗୁଡ଼ିକ ମଧ୍ୟରେ ଗୋଟିଏ ଟିଭିଏସ୍ ଆପାଚି, ଗୋଟିଏ ସୁପର ସ୍ପ୍ଲେଣ୍ଡର, ଗୋଟିଏ ହିରୋ ସ୍ପ୍ଲେଣ୍ଡର ପ୍ଲସ, ଗୋଟିଏ ହିରୋ ଗ୍ଲାମର, ଗୋଟିଏ ହିରୋ ଏଚଏଫ ଡିଲକ୍ସ ଅନ୍ତର୍ଭୁକ୍ତ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର କାଠପୋଲ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଦ୍ୱୟ ହେଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ମହମ୍ମଦ ସାହିଲ ଓ ଦିବ୍ୟଜ୍ୟୋତି ବିଶ୍ୱାଳ। ବିବରଣୀରୁ ପ୍ରକାଶ ଯେ ଯୁବକ ଦ୍ୱୟ ନିଶାଗ୍ରସ୍ତ ଅବସ୍ଥାରେ ଭୁବନେଶ୍ୱରରୁ ପୁରୀକୁ ବାଇକ୍ ଯୋଗେ ଆସୁଥିବା ବେଳେ ମଙ୍ଗଳବାର ରାତି ପ୍ରାୟ 2ଟା 40 ମିନିଟ ସମୟରେ କାଠପୋଲ ନିକଟରେ ରୋଡ ଡିଭାଇଡରରେ ପିଟି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ହାଇୱେ ପାଟ୍ରୋଲିଂ କରୁଥିବା ଏସପିଓ ଗଗନ ବିହାରୀ ସ୍ୱାଇଁ, ହୋମଗାର୍ଡ ପ୍ରଫୁଲ୍ଲ କୁମାର ମହାପାତ୍ର ଓ ବିଜୟ କୁମାର ସାହୁ ଉଦ୍ଧାର କରି ପୁରୀ ମେଡିକାଲକୁ ଆଣିଥିଲେ। ଯୁବକ ଦ୍ୱୟ ଚଳାଉଥିବା OD 33 Q 3136 number ବିଶିଷ୍ଟ ବାଇକକୁ ହାଇୱେ ପାଟ୍ରୋଲିଂ ପୋଲିସ ଜବତ କରିଛି। ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅତିବଡ଼ିଙ୍କ ସାଧନାପୀଠ ସାତଲହଡ଼ି ମଠରେ ଆୟୋଜିତ ଜୟନ୍ତୀ ସମାରୋହରେ ପାଠଚକ୍ରର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା। ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସାତଲହଡ଼ି ମଠର ତତ୍ତ୍ୱାବଧାରକ ବ୍ରହ୍ମଚାରୀ ବାମଦେବ ଦାସଙ୍କ ଦ୍ୱାରା ଅତିବଡ଼ିଙ୍କ ପୂଜା ଅର୍ଚ୍ଚନା କରାଯିବା ସହ ଭାଗବତ ପାରାୟଣ କରାଯାଇଥିଲା। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ଗବେଷକ ସାରଙ୍ଗଧର ରାୟଗୁରୁ, ଡକ୍ଟର ନରେଶ ଚନ୍ଦ୍ର ଦାସ, ସୁନୀଲ ରଥ, ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଓ ଡକ୍ଟର ଭାସ୍କର ମିଶ୍ର ପାଠଚକ୍ରରେ ଅଂଶଗ୍ରହଣ କରି ଶ୍ରୀ ଚୈତନ୍ୟଙ୍କ ସହ ଅତିବଡ଼ିଙ୍କ ସମ୍ପର୍କ, ପୂର୍ବ ଭାରତକୁ ଓଡ଼ିଆ ଭାଗବତର ଅବଦାନ, ଶ୍ରୀମନ୍ଦିରରେ ଅନୁଷ୍ଠିତ ଲୀଳାରେ ଭାଗବତର ପ୍ରଭାବ, ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷାରେ ଭାଗବତର ଭୂମିକା ଆଦି ବିଷୟ ଉପରେ ଆଲୋଚନା କରିଥିଲେ। ଶେଷରେ ସଭାପତି ଡକ୍ଟର ମଲ୍ଲିକ ମହାପୁରୁଷ ଜଗନ୍ନାଥ ଦାସ କାଳ କାଳକୁ ଓଡ଼ିଆ ଜାତିର ନମସ୍ୟ ହୋଇ ରହିବେ ବୋଲି ମତ ପ୍ରକାଶ କରିଥିଲେ। ଉତ୍ସବ ଶେଷରେ ମହାପୁରୁଷଙ୍କ ପାଦୁକା ପୀଠର ଉଦ୍ଧାର ଓ ସଂରକ୍ଷଣ ପାଇଁ ମଠ କାଙ୍କୁଳାର ପ୍ରଭାକର ପ୍ରଧାନ, ସମାଜସେବୀ ଶ୍ୟାମପ୍ରକାଶ ସେନାପତି ଓ ପ୍ରଚାରକ ଶ୍ୟାମସୁନ୍ଦର ହାଲଦାରଙ୍କୁ ଏକାଡେମୀର ସଭାପତି ଶ୍ରୀମଦ୍ ଭାଗବତ ଗ୍ରନ୍ଥ ପ୍ରଦାନ କରିଥିଲେ। ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ, ଏକାଡେମୀର ସଂଯୋଜକ ସଞ୍ଜୟ କୁମାର ଛୁଆଳ ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏକାଡେମୀର ବରିଷ୍ଠ କର୍ମକର୍ତ୍ତା ରବି ରାୟ, ପୁରୀର ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜିତା ମିଶ୍ର, ପ୍ରବାସିନୀ ମିଶ୍ର, ସୁବାସିନୀ ଧଳ, ପ୍ରମୋଦା ଦେବୀ, ଚନ୍ଦ୍ରଶେଖର ମହାରଣା, ଚିନ୍ମୟୀ ଗଜେନ୍ଦ୍ର, ରାଧାକୃଷ୍ଣ ପ୍ରଧାନୀ, ଅଜୟ ପଣ୍ଡା, ଯୋଗେଶ୍ୱର ପ୍ରହରାଜ, ପ୍ରମୋଦ କୁମାର ପ୍ରଧାନ ଓ ପ୍ରମୋଦ କୁମାର ପାଣି ପ୍ରମୁଖ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଅଛି ଅଛି, ଗିଫ୍ଟ ଅଛି।
ବାବାଙ୍କର ଅତ୍ୟନ୍ତ ସହଯୋଗ ସଦିଚ୍ଛା ତରଫରୁ ତାଙ୍କୁ ଏକ ଗୋଟି ଭାଗବତ ଆମେ ପ୍ରଦାନ କରୁଛୁ।
ଭକ୍ତକବି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ଉତ୍କଳୀୟ ସାରସ୍ୱତ ଭଣ୍ଡାରର ଏକ ଅମୂଲ୍ୟ ଗ୍ରନ୍ଥ। ଭାଗବତ ହେଉଛି ଭକ୍ତି ରସର ଏକ ମହାସିନ୍ଧୁ। ଭାଗବତରେ ଥିବା ସାମାଜିକ ନୀତିବାଣୀ ଗୁଡ଼ିକ ସାମ୍ପ୍ରତିକ ସମାଜକୁ ଦିଗ୍ଦର୍ଶନ ଦେବା ସହ ପରିବର୍ତ୍ତନ କରିପାରିବ ବୋଲି ଅତିବଡ଼ିଙ୍କ ଜୟନ୍ତୀ ସମାରୋହରେ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପବିତ୍ର ରାଧାଷ୍ଟମୀ ଅବସରରେ ସାରସ୍ୱତ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ଅତିବଡ଼ିଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠର ମଠାଧୀଶ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ନାରାୟଣ ରାମାନୁଜ ଦାସ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସାମ୍ମୁଖ୍ୟର ସଭାପତି ସଦାଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ସାହୁ ମଞ୍ଚାସୀନ ଥିଲେ। ଅତିଥି ଓ ବକ୍ତାମାନେ ଅତିବଡ଼ିଙ୍କ ରଚନାବଳୀ ଓ ସାରସ୍ୱତ ପ୍ରତିଭା ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ଭାଗବତରେ ଭରି ରହିଛି ନୈତିକ ମୂଲ୍ୟବୋଧ। ଏହା ହେଉଛି ହିନ୍ଦୁମାନଙ୍କ ଧର୍ମ, ଦର୍ଶନ, ସାଂସ୍କୃତିକ ଜୀବନ ଓ ଆଧ୍ୟାତ୍ମିକ ପରମ୍ପରାର ମହାନ ଗ୍ରନ୍ଥ। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିବା ସହ ପ୍ରତ୍ୟହ ଅଭ୍ୟାସ କରି ପ୍ରତ୍ୟେକ ବ୍ୟକ୍ତି ଭାଗବତ ପାଠ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ଶକୁନ୍ତଳା ବଳିୟାର ସିଂ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ଯଥାକ୍ରମେ 2020 ଏବଂ 2021 ବର୍ଷ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପ୍ରଦାନ କରାଯାଇଥିଲା। ସାମ୍ମୁଖ୍ୟର ସମ୍ପାଦକ କୃଷ୍ଣଚନ୍ଦ୍ର ରଥ ଅନୁଷ୍ଠାନ ଓ ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ସାମ୍ମୁଖ୍ୟର ଉପସଭାପତି ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର। ମହେଶ କୁମାର ପଟ୍ଟନାୟକ ଭାଗବତ ପାଠ କରିଥିଲେ। ବିଜୟଲକ୍ଷ୍ମୀ ଦାସ, ଶ୍ୟାମପ୍ରକାଶ ସେନାପତି, ଚାରୁଲତା ମିଶ୍ର, ପରଶୁରାମ ପାତ୍ର ଓ ସୁରେଶ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମାରୋହରେ ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁଙ୍କ ଲିଖିତ ପୁସ୍ତକ ଅମୃତ ଅନୁଭବର ସିଦ୍ଧାନ୍ତ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଉତ୍ସବରେ ମନୋରମା ଆଚାର୍ଯ୍ୟ, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଦାମୋଦର ମହାନ୍ତି, ଶାନ୍ତିଲତା ପଲାଇଙ୍କୁ ସାରସ୍ୱତ ସମ୍ମାନ ଏବଂ ପ୍ରକାଶ କୁମାର ଚାନ୍ଦଙ୍କୁ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ମୁଖ୍ୟର କୋଷାଧ୍ୟକ୍ଷ ଦୀନବନ୍ଧୁ ଦାସ। ଶିକ୍ଷାବିତ୍ କାର୍ତ୍ତିକ କୁମାର ଦାସ, ସାହିତ୍ୟିକ ରବୀନ୍ଦ୍ର କୁମାର ପଟ୍ଟନାୟକ, ସତ୍ୟନାରାୟଣ ମିଶ୍ର, ଉମାକାନ୍ତ ମହାପାତ୍ର, ହରେକୃଷ୍ଣ ପ୍ରଧାନୀ, ସୁକାନ୍ତ କୁମାର ପଣ୍ଡା, ପୂର୍ଣ୍ଣବାସୀ ଦେବୀ, ବିଜୟଲକ୍ଷ୍ମୀ ଦାସ, ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରୁ ଦ୍ରୁତ ଭାବେ ହ୍ରାସ ପାଉଛି ଦୈନିକ କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 7 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗୋପ ବ୍ଲକର ଅଚ୍ୟୁତପୁର ପଞ୍ଚାୟତରେ 2 ଜଣ ଓ ଗଣେଶ୍ୱରପୁର ପଞ୍ଚାୟତରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ କାକଟପୁର ବ୍ଲକର ଲତାହରଣ ପଞ୍ଚାୟତରେ ଜଣେ, କୋଣାର୍କ ଏନ୍ଏସିର 10 ନମ୍ବର ୱାର୍ଡରେ ଜଣେ ଓ ପିପିଲି ଏନ୍ଏସିର 4 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଓ ବିଜୁ ଯୁବ ଛାତ୍ର ଜନତା ଦଳର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ଭୁବନେଶ୍ୱର ଜୋନର ବିଜୁ ଯୁବ ଜନତା ଦଳର ସଭାପତି ବିଜୟ କେତନ ସାହୁ, ବିଜୁ ଛାତ୍ର ଜନତା ସଭାପତି ଭଗବାନ ସାହୁ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ସୁନୀଲ ମହାନ୍ତି, ରମେଶ ପ୍ରହରାଜ, ଦୀପକ ଜେନା, ଷ୍ଟାଲିନ ପରିଜା, ପୂର୍ବତନ କାଉନସିଲର ବଳରାମ ରେଡ୍ଡି, ପ୍ରଦୀପ କୁମାର ନାୟକ, ବିଭୂତି ଭୂଷଣ ସେଠୀ, ସାଇନା ଖୁଣ୍ଟିଆ, ନାରାୟଣ ସାହୁ, ଶ୍ରୀନିବାସ ମିଶ୍ର, ସାଗର ପାତ୍ର, ରବିନାରାୟଣ ନାୟକ, ବାଲୁଙ୍କେଶ୍ୱର ସାହୁ, ବିଜୟ ମାଝୀ ଓ ସୁଧାଂଶୁ ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସହ ସଂଯୋଜକ ଭଗବାନ ପଢିଆରୀ, ରାଜ୍ୟ ବିଜୁ ଛାତ୍ର ଜନତା ସମ୍ପାଦକ ହରେକୃଷ୍ଣ ସୁଆର ଓ ପ୍ରୀତମ ଜଗଦେବ ପରିଚାଳନା କରିଥିଲେ। ଶିବିରରେ ମୋଟ 73 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ଶ୍ରୀ ପଢିଆରୀ ଧନ୍ୟବାଦ ଅର୍ପଣ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। କିଛି ସମୟ ପାଇଁ ଖରାଟିଆ ପାଗ ରହିଥିଲେ ମଧ୍ୟ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 6.1 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।